ଡ୍ରାଇଭରରେ ଚାଲିଲା ମାଲବାହୀ ଟ୍ରେନ୍। କାଶ୍ମୀର କାଠୁଆ ଷ୍ଟେସନରୁ ଗଡ଼ି ପଞ୍ଜାବର ମୁକେରିଆର ଉଚ୍ଚାବାସୀରେ ଅଟକିଲା ଟ୍ରେନ୍। 80 କିଲୋମିଟର ଯାଏ କେମିତି ଚାଲିଲା? ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରେଲୱେ ଅଧିକାରୀ। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ଟେନସନ। ଆଜି ବି କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଆପାର୍ଟମେଣ୍ଟ ବାସୀଙ୍କ ସହିତ ଆଲୋଚନା କଲେ ପୋଲିସ କମିଶନର। ଆପାର୍ଟମେଣ୍ଟରେ ଭଲ ସିସିଟିଭି କ୍ୟାମେରା ଲଗାଇବାକୁ ପରାମର୍ଶ।
ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ନିଜ ଘରକୁ ଯିବା କାର୍ଯ୍ୟକ୍ରମ। ରାଷ୍ଟ୍ରପତି ହେବା ପରେ ଏହା ତୃତୀୟ ଗସ୍ତ। ଜୋରସୋରରେ ଚାଲିଛି ପ୍ରସ୍ତୁତି।
ନିର୍ବାଚନ ପାଇଁ ଆସନ୍ତା 3 ମାସ ବନ୍ଦ ରହିବ ମନ୍ କି ବାତ୍। ଆଜି 110ତମ ସଂସ୍କରଣରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ବୀରେନ ସାହୁଙ୍କୁ ପ୍ରଶଂସା।
ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। ଜଙ୍ଗାଲିଙ୍ଗା ବଡ଼ଦେଉଙ୍କର ପୂଜାରେ ସାମିଲ। ବଡ଼ଦେଉଙ୍କୁ କାନ୍ଧରେ ବୋହିବା ସହ ନାଚିଲେ ଧର୍ମେନ୍ଦ୍ର।
ଗୁଜରାଟରେ ସୁଦର୍ଶନ ସେତୁର ଲୋକାର୍ପଣ। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରାଷ୍ଟ୍ରକୁ 52,250 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଗୁଜରାଟ ସମେତ ଦେଶର 5ଟି ଏମ୍ସର ଲୋକାର୍ପଣ।